ୟୁକ୍ରେନର ରାଜଧାନୀ କିଭ୍ରେ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ କୁସୁମର ୱେୟାର ହାଉସରେ ରୁଷ କରିଛି ମିସାଇଲ ହମଲା। କିଭ୍ ପକ୍ଷରୁ ଏକ୍ସରେ ଏକ ପୋଷ୍ଟରେ ଏହା ଦାବି କରାଯାଇଛି। ନୂଆଦିଲ୍ଲୀସ୍ଥିତ ୟୁକ୍ରେନୀ ଦୂତାବାସ ଅଭିଯୋଗ କରିଛି ଯେ ରୁଷ ଜାଣିଶୁଣି ୟୁକ୍ରେନରେ ଭାରତୀୟ ବ୍ୟବସାୟକୁ ଟାର୍ଗେଟ କରିଛି। ଦୂତାବାସ ପକ୍ଷରୁ କୁହାଯାଇଛି, ଆଜି ରୁଷୀୟ ମିସାଇଲ ୟୁକ୍ରେନରେ ଭାରତୀୟ ଫାର୍ମା କମ୍ପାନୀ ସୁକୁମର ୱେୟାର ହାଉସରେ ହମଲା କରିଛି। ଭାରତ ସହ ବିଶେଷ ବନ୍ଧୁତାର ଦାବି କରୁଥିବା ମସ୍କୋ ଜାଣିଶୁଣି ଭାରତୀୟ ବିଜନେସକୁ ଟାର୍ଗେଟ କରୁଛି। ଶିଶୁ ଏବଂ ବୟସ୍କ ପାଇଁ ଅତ୍ୟାବଶ୍ୟକ ଔଷଧକୁ ନଷ୍ଟ କରାଯାଉଛି। ବ୍ରିଟେନର ୟୁକ୍ରେନରେ ରାଷ୍ଟ୍ରଦୂତ ମାର୍ଟିନ ହାରିସ୍ ମଧ୍ୟ କହିଛନ୍ତି, ରୁଷୀୟ ହମଲା କିଭ୍ରେ ଏକ ବଡ଼ ଫାର୍ମା ୱେୟାର ହାଉସକୁ ଧ୍ୱଂସ କରିଦେଇଛି। ହେଲେ ସେ କହିଛନ୍ତି ଯେ ଏ ହମଲା ରୁଷର ଡ୍ରୋନ୍ରେ ହିଁ ହୋଇଛି, ମିସାଇଲ ଦ୍ୱାରା ନୁହେଁ। ସେ ଏକ୍ସରେ ପୋଷ୍ଟ କରିଛନ୍ତି, ରୁଷର ଡ୍ରୋନ୍ସ କିଭ୍ରେ ଏକ ବଡ଼ ଫାର୍ମାସ୍ୟୁଟିକାଲ ୱେୟାର ହାଉସକୁ ପୁରା ନଷ୍ଟ କରିଦେଇଛି, ଯେଉଁଥିରେ ବୟସ୍କ ଏବଂ ପିଲାଙ୍କ ପାଇଁ ଜରୁରୀ ଔଷଧର ଭଣ୍ଡାର ଥିଲା। ଏହା ସମ୍ପୂର୍ଣ୍ଣ ରୂପରେ ଜଳି ପାଉଁଶ ହୋଇଯାଇଛି। ୟୁକ୍ରେନୀ ନାଗରିକଙ୍କ ବିରୋଧରେ ରୁଷ ଆତଙ୍କୀ ଅଭିଯାନ ଜାରି ରହିଛି। ସୂଚନାଯୋଗ୍ୟ ଯେ ରୁଷ ୟୁକ୍ରେନ ମଧ୍ୟରେ ଫେବୃଆରୀ 2022ରୁ ଯୁଦ୍ଧ ଚାଲିଛି। ରୁଷ ସେନା ୟୁକ୍ରେନର ଅନେକ ସ୍ଥାନରେ ଆକ୍ରମଣ ଆରମ୍ଭ କରିଥିଲା, ଯାହାକୁ ଏହା ଏକ ସ୍ୱତନ୍ତ୍ର ସାମରିକ ଅଭିଯାନ ବୋଲି କହୁଛି। ଅନ୍ୟପଟରେ ୟୁକ୍ରେନ ଏହାକୁ ନିଜ ଅଞ୍ଚଳ ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି ବିବେଚନା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।